ତେବେ ଲଘୁଚାପର ପ୍ରଭାବ କେମିତି ରହିବ ଓଡ଼ିଶା ଉପରେ, ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପର ରୂପ ନେବାକୁ ବସିଛି। ଆସନ୍ତା 24 ଘଣ୍ଟା ପାଇଁ କ'ଣ ରହିବ ପାଣିପାଗର ସ୍ଥିତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର ସାର୍ଙ୍କଠାରୁ। ସାର୍, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏହାର ଆଖପାଖ ଅଞ୍ଚଳରେ, ତାହା ଲଘୁଚାପରେ ଧୀରେ ଧୀରେ ପରିଣତ ହେବାକୁ ଯାଉଛି। କ'ଣ ରହିବ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗର ସ୍ଥିତି?
ଆମେ ଦେଇଥିଲୁ ଆମର ଯେଉଁ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖରେ ଯେଉଁ ଘୂର୍ଣ୍ଣିବଳୟଟା ହେଇଥିଲା, ତାର ଏକ୍ସଟେନସନ୍ ବହୁତ ଉପରକୁ ଥିଲା, 5.8 କିଲୋମିଟର ପର୍ଯ୍ୟନ୍ତ ଥିଲା। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଆଜି ଦିନବେଳା ଆମ ଫୋରକାଷ୍ଟରେ ତାହା ଜଣାପଡ଼ିଯିବ ଏବଂ ତାର ପ୍ରଭାବରେ ଆମେ ଦେଇଛୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ, ସ୍ଥାନେ ସ୍ଥାନେ ବର୍ଷା ହେବ ଏବଂ ଏଇଭଳିଆ ବର୍ଷାର ପରିମାଣ ପ୍ରାୟ 3 ଦିନ ଖଣ୍ଡେ ଲାଗି ରହିବ। ତାପରେ ବର୍ଷାର ପରିମାଣ କମି କମି ଯିବ ଏବଂ ଏହି ସମୟରେ ସ୍କ୍ୱାଲି ୱେଦର ସମୁଦ୍ରରେ ଲାଗି ରହିବ ବୋଲି ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରିଛୁ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ, 29, 30 ପର୍ଯ୍ୟନ୍ତ ସେମାନେ ସମୁଦ୍ରକୁ ଯିବେ ନାହିଁ ଏବଂ ଯେଉଁମାନେ ଡିପ୍ ସିରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ସେମାନେ କୂଳକୁ ପଳାଇ ଆସିବେ।
ଆପଣଙ୍କ ମତ ଅନୁସାରେ ପାର୍ଶ୍ୱବର୍ତ୍ତୀ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିବ, ତ ଅନ୍ୟ ଜିଲ୍ଲାମାନଙ୍କ ପାଇଁ କିଛି ସତର୍କ ସୂଚନା ଜାରି କରାଯାଇଛି ନା କେବଳ ଉପକୂଳବର୍ତ୍ତୀ ଓଡ଼ିଶାରେ ହିଁ ବର୍ଷା ହେବାର ସମ୍ଭାବନା ରହିଛି?
ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଦେଇଛୁ ୱାନ୍ ସ୍ଥାନେ ସ୍ଥାନେ ହେଭି ରେନ୍ ହେବାର ସମ୍ଭାବନା ଅଛି ବୋଲି ଆମେ ଦେଇଛୁ। ଗତକାଲି ଆମେ ଦେଇଥିଲୁ। କିଛି ଜିଲ୍ଲାରେ ମଧ୍ୟ ଆମର ଆଜିକା ଯେଉଁ ରିପୋର୍ଟ ମିଳିଛି, ବର୍ତ୍ତମାନ କୋଷ୍ଟାଲରେ ବର୍ଷା ହେଉଛି, ଯେମିତି ବାଲେଶ୍ୱର, ଚାନ୍ଦବାଲିରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଆପଣଙ୍କର ଭୁବନେଶ୍ୱର 1.7 ମିଲିମିଟର ବର୍ଷା ହେଇଛି, ଚାନ୍ଦବାଲିରେ 3.6, ସରି, କଟକରେ 3.6 ମିଲିମିଟର, ଚାନ୍ଦବାଲିରେ 2 ମିଲିମିଟର ଏବଂ ବାଲେଶ୍ୱରରେ ମଧ୍ୟ 0.2 ମିଲିମିଟର। ଅନ୍ୟ ଆଡ଼େ ପ୍ରାୟ ବର୍ଷା ଟିକେ ଟିକେ ଲାଗି ରହିଛି। କୋଷ୍ଟାଲ ବର୍ଷା ପ୍ରାୟ ହେଇଛି ଗତକାଲି, ଆମ ପାଖରେ ସବୁ ଡିଟେଲ୍ ଆସିନି।
ସାର୍, ଯେଉଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି, ଏହା ସହିତ ପାର୍ଶ୍ୱ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ କେବଳ ବର୍ଷା ଆଲର୍ଟ ଜାରି କରାଯାଇଛି, ତ ଅନ୍ୟ ଆଭ୍ୟନ୍ତରୀଣ ଅଞ୍ଚଳ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଏସବୁ ଅଞ୍ଚଳ ପାଇଁ କୌଣସି ସତର୍କ ସୂଚନା କିମ୍ବା କୌଣସି ପାଣିପାଗର ବର୍ଷା ସୂଚନା?
ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ବର୍ତ୍ତମାନ ପାଇଁ କୌଣସି ପ୍ରକାର ସତର୍କ ସୂଚନା ନାହିଁ। କେବଳ ଖୁବ୍ କମ୍ କମ୍ ସ୍ଥାନେ ସ୍ଥାନେ ବର୍ଷା ହେବ ଏହାର ପ୍ରଭାବରେ, ନହେଲେ ସବୁ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କୌଣସି ଜିଲ୍ଲା ପାଇଁ କୌଣସି ସତର୍କ ସୂଚନା ନାହିଁ।
ଯାହା ପାଣିପାଗ ବିଭାଗର ଡ୍ୟୁଟି ଅଫିସରଙ୍କ ଠାରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଯେଉଁଥିପାଇଁ ସେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଘଣ୍ଟା ଭିତରେ ସ୍ପଷ୍ଟ ହୋଇପାରିବ ଯେ ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟ ନା ଅନ୍ୟ କିଛି ସ୍ଥିତି ରହିଲା। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3ରୁ 4 ଘଣ୍ଟା ଭିତରେ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଇ ଦିଆଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।